ଶିମିଳିପାଳରେ ମରାଠା_ବାଘୁଣୀ_ଜୀନତର ଲଭ୍ ଷ୍ଟୋରି। ଭେଣ୍ଡିଆ ମହାବଳର ପ୍ରେମ ନିବେଦନକୁ ମୁହଁମୋଡ଼ି ବୁଢ଼ା ମହାବଳ ପ୍ରେମରେ ଉବୁଟୁବୁ ବାଘୁଣୀ ଜୀନତ୍। ଆଉ ଏ ହେଉଛି ତାରି ପ୍ରମାଣ। ନଜର ପକାନ୍ତୁ ଶିମିଳିପାଳ ଯମୁନାଗଡ଼ ମିଡ଼ ନିକଟରେ ବନ ବିଭାଗର ଥର୍ମାଲ କ୍ୟାମେରାରେ କଏଦ ହୋଇଥିବା ଏ ଦୃଶ୍ୟକୁ। ଜୀନତକୁ ପ୍ରେମ ନିବେଦନ କରୁଛି ଶିମିଳିପାଳର ବୁଢ଼ା ମହାବଳ T12ର ପୁଅ T31। ହେଲେ T31 ପ୍ରେମକୁ ଅଗ୍ରାହ୍ୟ କରୁଛି 3.5 ବର୍ଷୀୟ ଜୀନତ୍। ଆଉ ଏ ଭିଡିଓରେ ମେଲାନିଷ୍ଟିକ୍ T12 ମହାବଳ ସହ ପ୍ରେମରେ ଫୁଲ୍ ମସଗୁଲ ଥିବା ଦେଖିବାକୁ ମିଳୁଛି। ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଛି ପ୍ରେମ ସମ୍ପର୍କ, ବଢ଼ିଛି ସମ୍ପର୍କ। ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା କହିଛନ୍ତି, ମେ ଦ୍ୱିତୀୟ ସପ୍ତାହରେ ଶିମିଳିପାଳର 12 ବର୍ଷୀୟ ବୁଢ଼ା କଳା ମହାବଳ T12 ଏବଂ ତରୁଣୀ ଜୀନତର ସହବାସ ହୋଇଛି। ଏବେ ଜୀନତ୍ ଗର୍ଭବତୀ ଥିବା ଅନୁମାନ କରାଯାଉଛି ଏବଂ ଯମୁନାଗଡ଼ ଜଙ୍ଗଲ ଆଖପାଖରେ ହିଁ ରହିଛି। ଆଉ ଏ ଅନୁମାନ ଯଦି ସତ ହୁଏ, ତେବେ ସେ ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମା ବି ବନିବ।
ତାଙ୍କର କୋର୍ଟସିପ୍ ହେଇଛି ଆରାଉଣ୍ଡ 105 ଡେଜ୍ ତାର ଇଏ ପିରିୟଡ଼ ଥାଏ, ଜେଷ୍ଟେସନ୍ ପିରିୟଡ଼ ଥାଏ। ତ ଯଦି ସେ ପ୍ରେଗନେନ୍ସି ହେଇଥିବ ତ maybe September, August last week, September first ୱିକ୍ରେ ଆମେ ଏକ୍ସପେକ୍ଟ କରୁଛୁ କି that Zeenat will deliver.
ଦୀର୍ଘ ମାସ ହେଲା ଏନକ୍ଲୋଜରରେ ଥିବା ଜୀନତକୁ କେମିତି ଶିମିଳିପାଳ ପ୍ରତି ଆକୃଷ୍ଟ କରାଇଲା ବନ ବିଭାଗ? ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଜୀନତଠାରେ ଇଷ୍ଟର୍ସ ଲକ୍ଷଣ ଦେଖାଯିବା ସହ ଏନକ୍ଲୋଜର ନିକଟରେ ଅନ୍ୟ ମହାବଳକୁ ଦେଖିବାକୁ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି ଜୀନତକୁ ଜଙ୍ଗଲକୁ ଛଡ଼ାଯାଇଥିଲା। ଏହା ପରେ ପରେ ହିଁ T12 ସହ ପ୍ରେମରେ ପଡ଼ିଥିଲା ବାଘୁଣୀ ଜୀନତ୍। ଏପଟେ ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି, ଶିମିଳିପାଳରେ ଇନବ୍ରିଡିଂ କାରଣରୁ କଳାବାଘଙ୍କ ସଂଖ୍ୟା ଆଶାତୀତ ବଢ଼ିବାରେ ଲାଗିଥିଲା, ଯାହାକି ଆଗାମୀ ଦିନରେ ଶିମିଳିପାଳରେ ମହାବଳ ବଂଶ ଲାଗି ବିପଦ ଆଣୁଥିବା ଆଶଙ୍କା ରହିଥିଲା। ଏଥିରେ ରୋକ ଲଗାଇବାକୁ ମହାରାଷ୍ଟ୍ରରୁ ଅଣାଯାଇଥିବା ବାଘୁଣୀ ଏବେ ମା ହେବାକୁ ଯାଉଥିବା ଖବର ନିଶ୍ଚୟ ଓଡ଼ିଶା ବନ ବିଭାଗ ପାଇଁ ଏକ ବଡ଼ ସଫଳତା।
ଆମେ ଏଇଟା ମ୍ୟାନେଜମେଣ୍ଟ ଡିସିସନ୍ ନେଲୁ ସମସ୍ତ ସାଙ୍ଗେ ଡିସ୍କସନ୍ କରିକି, Wildlife Institute of India plus decision ନିଆହେଲା କି ତାଙ୍କୁ ଯଦି ଆମେ ଇଷ୍ଟର ସାଇକେଲ ଟାଇମ୍ରେ ଯଦି ତାକୁ ଆମେ ଛାଡ଼ିବୁ ତ ହେଇପାରେ ସେ ତା ଟାଇଗର ସାଙ୍ଗରେ ଗୋଟେ ପାର୍ଟନରସିପ୍ ହେଇକି କୋ ହ୍ୟାବିଟ୍ ଯଦି ହ୍ୟାବିଟେସନ୍ କଲା ତ ଆଣ୍ଡ ଥରେ ତା ଗୋଟେ ଫ୍ୟାମିଲିରେ ଆସିଲେ ସେ ଆଉ ତା ପିଲାକୁ ନେଇକି କେବେ ବି ସେ ସିଫ୍ଟ କରେନି, ନର୍ମାଲି ଦେ ଆଭଏଡ଼। ତ ସେଇଟାକୁ ନେଇକି ଆମେ ଏପ୍ରିଲ 16 ପାଖାପାଖି ଆମେ ତାକୁ ଛାଡ଼ିଲୁ ଆଉ ମେ ଫାର୍ଷ୍ଟ ୱିକ୍ରେ we got the visuals.
Similipal tiger ରିଜର୍ଭରେ ଆମର ବ୍ଲାକ୍ ଟାଇଗରଙ୍କ ସଂଖ୍ୟା ଆଶାତୀତ ଭାବରେ ବଢ଼ିବାରେ ଲାଗିଥିଲା, ଯେଉଁଟାକି it's not a good sign. ତେଣୁ ବର୍ତ୍ତମାନ ଯେଉଁ ନ୍ୟୁ ବ୍ଲଡ଼ ଆମେ ଆଣି ସେଣ୍ଟ୍ରାଲ ଇଣ୍ଡିଆନ୍ସର ଲ୍ୟାଣ୍ଡସ୍କେପ୍ରୁ ଆଣିକି ଛଡ଼ା ହେଇଛି ଏବଂ ସେ ମିଟିଂ ହେଇଛି, ମିଟିଂ ପରେ ପ୍ରେଗନାଣ୍ଟ ମଧ୍ୟ ହେଇଛି ଟାଇଗ୍ରେସ୍, ବହୁତ ଭଲ କଥା। ତେଣୁ ଆ ଭିତରେ ସେ ବ୍ଲାକ୍ ଟାଇଗର ହଉ ବା ନର୍ମାଲ ଟାଇଗର ହଉ, ଯେଉଁ ଟାଇଗର ହେଲେ ବି ନ୍ୟୁ ବ୍ଲଡ଼ ଏଥିରେ ତା ଭିତରେ ଥିବ, ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ଏବେ ଅପେକ୍ଷା କେବେ ମା ହେଉଛି ମରାଠା_ବାଘୁଣୀ_ଜୀନତ୍, ଆଉ ଶିମିଳିପାଳ ଇନବ୍ରିଡିଂ ରୋକିବାରେ ମିଳୁଛି କେତେ ସଫଳତା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, OTV।